ତ ମୁଇଁ ହଉଛେ ନୀଲୁ, ଆଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବୁ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। କେତେ ତାରିଖ ଆଜି? କେତେ ତାରିଖ? 16 ତାରିଖ।
ଦେଖ, ଦେଖୁଛି।
ମୋବାଇଲ ଚେକ୍ କରୁଛେ କେତେ ତାରିଖ? କେତେ ତାରିଖ? 17 ତାରିଖ।
ଦା ଦେଖ, ଦା ଦେଖ ତରେ।
ତ ଫ୍ରେଣ୍ଡ, ଆଜି ହଉଛି 17 ତାରିଖ ଆଉ ଦିନ ହଉଛି ସୋମବାର। ତ ମୁଇଁ ମୋର ସବୁ ପୂଜା ସାମାନ ରେଡି କରିସାରିନ। ତ ଆଜି ସୋମବାର। ତ ଫ୍ରେଣ୍ଡ, ଏଇଟା ହଉଛି 2 ନମ୍ବର ପାଲି ସୋମବାର। ତ ପହିଲା ପାଲି ଯିବାର କି ଇଚ୍ଛା ଲାଗୁଥିଲା, ଲେକିନ୍ ଯାଇ ନି ପାରନୁ, କାହିଁକି ସାଙ୍ଗ ନି ମିଲଲେ ଏକଲା ଯିବାର କି ଭଲ ନାଇଁ। ବହୁତ ଧୁରିଆରେ ମନ୍ଦିରଟା ଅଛି।
ଦାଣ୍ଟି ଖାତି।
ତ ଘରେ
ହଁ, ଚନା କେଡ଼େ ହେଇଗଲା ଫୁଲା।
No, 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 no. ଏନ୍ତା ହେବା ନିଶ୍ୱାସ।
हमरा ଏନ୍ତା ନି ହବାର ବୁଆ ଦେବେ ଫୁଡ଼ୁଛି।
ମନ୍ଦିର ଯିବାକେ ପୁରା ରେଡ଼ି ହେଇସାରିନି। ତ ଡ୍ରେସ୍ ବି ଚେଞ୍ଜ କରିଦେନି। ଦେଖ, ଜିନ୍ସଟା ଲଗାନି ଆଉ ଅଲଗା କୁର୍ତ୍ତି ଲଗାନି। ତ ଏବେ ଆସୁଛନ୍ କୁନି ଆଉ ଦେବକୀ, ତ ଆମେ ତିନି ଜଣ ମିଶିକରି ଯାଉଛୁ। ତ ଚାଲ, ପୂଜା ସାମାନ ସବୁ ରେଡ଼ି ହେଲାନ ଆଉ ମୋତେ ଖାଲି ଘିନିବାର ଅଛି ନଡ଼ିଆ। ତ ନଡ଼ିଆ କାଲି ବର୍ଷା କଲା, ତମେ ଯାଇ ନି ପାରନି। ତ ଚାଲ, ଏବେକା ବାଟେ ଘିନ୍ମା ଆଉ ସେନ ହିଟି କରାମା ଆଉ ଏନ କର୍ମା ପୂଜା ପୂଜି। ଜଲ୍ଦି ବର୍ଷା ହେଇ ଆସିଲାନ, ଜଲ୍ଦି ଫିର ଆସ୍ମା। କାଣା ଜଗିଛନ୍ ଗାଇଟା? କାଣା ଜଗେଇଛ ଗୋ? ଇବା ଘିନି ଆମ ଗୋ ଦେବ ଗୁଟେ ଅତକା। ଏ ବୁଆ ଗୋ, କଡ଼ା ରାସ୍ତା ସତରେ। ଦାବି କନା ଆସ, ନିହେଲେ ପୁରା ଦାବି କନା ଆସ। ଏ ମା, ଏତେ କେଚରା ହେଇଯାଇଛି କିଟା। ଛି, ଆମେ ଜାଣିଥିଲେ ବାଟେ ନି ଆସିତି ତା ସତରେ। ଯିମା ଯେ ଇଟା ବହି ପତ୍ର ହେଲା ଆଣିକରି ଏଠି ହେଲେ ବୋଲେ ନି ଯିବୁ ନ ସେ କାଁ କରିବୁ?
କାଲି ଗଲା ବୋଲ ତ ପଳେଇ ହେଲା ଛୁଟି।
ବାଟ କେନ୍ ଆଡ଼େ ଯିମା ରେ ସଲା? ଅତି ହେଇଗଲା। ଗୋଡ଼ ଟିକେ ନି ଧୁଇଲେ ପୂଜା ନି କରେନ୍ତା, ପୂଜା କରେନ୍ତା ନି ଲାଗେ ରେ ବୁଆ। ଖାପୋ ନ ହେ କି ରେ? ଇ ବୁଆରେ କେନ୍ ଆଡ଼େ ଯିମା ଗା? ଭବିଷ୍ୟତ ଅନ୍ଧାର ହେଇଗଲା ରେ ବୁଆ। କାଦୁ ଢେକି ଗଲା। ମନ୍ଦିର ଯିବାର ଯେତେ ଭକ୍ତି ଚଢୁ। ତ ଫ୍ରେଣ୍ଡ, ଆମେ ନା ବର୍ଷାରେ ଚାଲିଥିଲେ ଯେନ୍ ଏୟାରଟା ନା ମାନେ ସେନ କେଚରା ଥିଲା ନା, ସବୁ ସଫା କରିଛନ୍। ତ କାଦୁ ବହୁତ ହେଇଯାଇଥିଲା ଗୋଢ଼ା। ତ ଏଇଟା ନଲ୍ ଚଲୁନି ଥିଲେ, ତ ଆମେ ଏଇଟା କୁଆଁରୁ ପାଏନ୍ ଘିଚୁଁ ଗୋଡ଼ ହାତ ଧୋଇବାର୍କେ, ତାପରେ ମନ୍ଦିର ଯିମୁ। ତ ଫ୍ରେଣ୍ଡ, ବର୍ଷା ଏତେ ହଉଥିଲା ନା, ତ କାଣା କର୍ମା, ପୁରା ମନ୍ଦିର ବି ବହୁତ ଭିଡ଼ ହେଇଥିଲେ, ସେଥିଲାଗି ଆମେ ଗୋଟେ ପେଣ୍ଡାଲଟେ ଥିଲା ସେନ ଅଟକି ଦେଇଥିଲୁ। ପଚାରି।
ପଳେଇଥିବ। ଇଆଡ଼େ ଦେଖେଇଥା ଆମକେ, ତୁ ହେଲେ ସେଲଫି ନେବି ଆମେ।
ଇଟା ଯେ ଆସିଛନ୍ ଯେ।
ଆମକେ ବି ଦେଖେଇଥା।
କକା ଗୋଟେ ଆସିଥିଲେ ମନ୍ଦିର ଦେଖ। ହାଇ କରିଦିଅ ଟିକେ କକା।
ହାଇ ବୋଲେ ମୁଇଁ।
ହଁ, ହାଇ କରିଦିଅ ଟିକେ। କହିଦେ ଟିକେ ହର୍ ହର୍ ମହାଦେବ। କହିଦେ ଟିକେ ହର୍ ହର୍ ମହାଦେବ ବୋଲ ଦିଅ ଟିକେ।
ହର୍ ହର୍ ମହାଦେବ।
ଏଇନା ବୋଲବମ୍ ବି ଦେଖ କେତେ ଦାଢ଼ି।
ଛାଡ଼ୁ।
ହଁ।
ଚલો, ଏଇଟା ସବସ୍କ୍ରାଇବ କରିଦେମି।
କରିଦିଅ ବୋଲେ ତମେ ନି କରବାର ତାର ମାନେ।
ହଁ, ଦେ ଦେ ସାର୍।
କହିଦେ ଟିକେ, ହ୍ୟାଲୋ କରିଦିଅ ଟିକେ। ତ ଏଇଟା ବି ଆସିଥିଲେ ମନ୍ଦିର ଦେଖ, ଏବେ ଯାଉଛନ୍ ଏଇଟା। ଏଥର ବୋଲବମ୍ ଗଲେ କିନି ପ୍ୟାଣ୍ଟ ଟିକେ ରୁକିଦେବା ଆମର ନାଁରେ ଟିକେ। ନା ଫଟୋ ଦେଲା କି ଡେଲି ଭ୍ଲଗ ନି ବନାବାର ରେ। ଏତେ ନା ପଡ଼ି। ଫ୍ରେଣ୍ଡ, ଏତେ ବର୍ଷା ହଉଥିଲା ନା, ତ ଦେଖ, ଆଉ ମୋର ନଡ଼ିଆ ବି କୁହା ବାହାରିଲା। ତ ଆମେ ଯାଇଥିଲୁ ତିନି ଜଣ ମିଶିକରି। ହଏ ରେ, କୁହା ବାହାରିଲା। କାଁ ନଡ଼ିଆ ଦେଲି ଯେ କାକା। ତ ମୋର ବହେନ ଥିଲା, ତ ତାର ନଡ଼ିଆ ଫାଲେ ମତେ ଆଉ ତାହାକେ ଫାଲେ ପୂଜା କରିନା ଦେଇଦେଲେ। ଆଉ ହାଲତ ଦେଖିବା ପୁରା ସବୁଆଡ଼େ ଓଦା ପୁରା, ବହୁତ ବର୍ଷା ହଉଛି ଯେ। ବଢ଼ିଆ ତ ଡାଇରେକ୍ଟ କହିଦେଲା ମତେ ହେନ କୁହା ବାହାରିଲା ବୋଲି। ନି ଫଟିନାରୁ ଥୁଇ ଦିନେ ପଲେଇନି। ତ ଚାଲ, ମୁଇଁ ଡ୍ରେସଟା ଚେଞ୍ଜ କରିଦେସି। ଆଉ ବାସ୍ନା ଦଉଛେ କାଣା କାଣା ହେଇଛି ରେ? କାଣା ବନା ହେଇଛେ ପହିଲା? ଚାଲ, ଡ୍ରେସ ସିମିଆ ହେଇଛେ। ଗୁରସ୍ ବାଲା କି ବିନା ଗୁରସ୍? ବିନା ଗୁରସ୍ରେ ବୋଲେ ଟିକେ ଟେଷ୍ଟ କର୍ମାର, ଗୁରସ୍ରେ ବୋଲେ ନି ଟେଷ୍ଟ କରତେ ବୁଆ। ତ ଚାଲ, ଆମେ ଡ୍ରେସ୍ ଚେଞ୍ଜ କରିଦେମୁ। ମନ୍ଦିର ଆସି ସାରିନି ନା, ଆଉ ଡ୍ରେସ୍ ବି ଚେଞ୍ଜ କରିଦେନି। ପୁରା ବହୁତ ଉଦା ହେଇଯାଇଥିଲି, ଫିର୍ ବି ବାଲ୍ ଟିକେ ଶୁଖବାର ତେ। ତ ଏବେ କେନା ମୁଇଁ ଯେନ୍ ଏ ଗୋରୁ ବି ନେବାନି, କୁନି ପଲେଇଗଲା। ତ ଦେଖ, ମୁଇଁ ଭୋଗ ଟାଣିଥିଲି ନଡ଼ିଆକେ ଫଟାମା ଆଉ ଚାଲ ଭୋଗ ଟିକେ ବାଟି ଦେମା। ସବେ ତଲେ ୱେଟ୍ କରଛନ୍, ମୋର ଦାଦା, ବାପା, ସବକୁ ଟିକେ ଟିକେ ଦେଇଦେମା। ଆଉ ତାପରେ କାଣା କରାହେଇଛି ସେଟା ଖାଇମା। ନଡ଼ିଆ ମନି ସରିଗଲା।
ଏଟା ଜାଣିଟ ଖଣ୍ଡେ ଦେଖିତା ନା ପଡଲା ସାଥେ।
କେତେ ଭିଡ଼ ବୁଆ ମନ୍ଦିର!
ଆଗ ଖୁବ ଭିଡ଼ ହୁଏ, କେତେ ହେଉଛି।
ସ୍ୱର୍ଗ ଛୁଇଁ କେତେ ଥର ଯାଇଥିଲା, କେତେ ଭିଡ଼ ହେଇଥିଲା ଯେ ଗନା ଯେ କେତେ ଲେଟ୍ ଆଇଲା। ଆରେ ଗୋରୁଟା କୁନିଟା ତ ତାହାକେ ନଡ଼ିଆ ବହୁତ ଭଲ ଅଛି ଫେଭରେଟ୍। ତ ବେଲପତ୍ର ଆଉ ନଡ଼ିଆ ଦେଇ ଦେଇଛନ୍। ଆମର ଦିଦି ପୁରା ବଢ଼ିଆ ସେ ପୂଜା ପାଠ କରିଦେଇଛେ। ସେ ମନ୍ଦିର ନେଇ ଗଲା ନା ଲାଷ୍ଟ ପାଲିକି ଯିମା ବେଲା। ତ ଦେଖ, ସେ ବି ପୂଜା ରହିଯାଇଛି ପୁରା ଗଞ୍ଜ ଭିତରେ। ଏଇଟା ଏଠିକି ଗଞ୍ଜ ଭିତରେ ମଶା ରହିଯାଇଛି। ନି ପକାବ ପକାବ ଦେଖା। କେନା ଯିବା? ଆମର ଘରେ ଚାଲିଛି ୱେରିଂ କାମ। ତ ଏଇଟା ମୋର ପିଣ୍ଡୁଦା ୱେରିଂ କାମ କରିଛି। ଆଉ ମୋର ମା ଇଆଡ଼େ ମୋବାଇଲରେ ଭିଡ଼ିଓ ଦେଖୁଛି। ଆଉ ମୁଇଁ ଆଣିଛି ଏଇଟା ଭୁଜା, ଆଉ ଏଇଟା ଅଛି ଚନାଚୁର, ଆଉ ସିଙ୍ଗଡ଼ାଟେ ଆଣିଛେ, ଆଉ ଏଇଟା ବ୍ରେଡ୍। ଚାଲ ଏବେ ଖାଇମା। ମୋର ମୋବାଇଲ ଦେଖୁଛ।
ଦେ ପାପା ଯିବ।
ତ ଫ୍ରେଣ୍ଡ, ମନ୍ଦିରରୁ ଆସିଲାକେ ମୁଇଁ ଟିକେ ଖାଇ ଦଉଛେ ଟିକେ। ତ ମୁଇଁ ଉପାସ ନେଇ ରହୁତି, ଖାଲି ମାନେ ପୂଜା କରିକିନା ଆସିନି ଆଉ ଖାଇଦେନି। ମୋତେ ବହୁତ ଜୋରେ ଭୋକ ଲାଗୁଥିଲା ଯେ। ଆଉ ମନ୍ଦିରରେ ନା ମୋର ଏତେ ସାରା ମାନେ ସବସ୍କ୍ରାଇବର ଫ୍ରେଣ୍ଡ ମାନକେ ଦେଖିକିନା ବହୁତ ଖୁସି ଲାଗଲା। ସେମାନେ ବହୁତ ସପୋର୍ଟ ବି କରସନ୍ ଆଉ ଭିଡ଼ିଓ ବି ଦେଖସନ୍। ସେଥିଲାଗି ମୋତେ ପଚରାଲେ ବି ଡେଲି ବ୍ଲଗ୍ କାହିଁକି ବନାବା। ଆଉ ବହୁତ ଖୁସି ଲାଗଲା ଭିଡ଼ିଓରେ ସବେ ଆସିଲେ। ତ ମୁଇଁ ସବକେ ଆପଣଙ୍କ ଭିଡ଼ିଓରେ ଦେଖେଇଛେ ବି, ଭିଡ଼ିଓରେ ଦେଖିନେବେ। ତ ଫ୍ରେଣ୍ଡ, ଆଜିର ମୋର ବ୍ଲଗ୍ଟା ଏଇଟା ଥିଲା। ତ ମନ୍ଦିର କନି ବହୁତ ଏନ୍ଜୟ ବି କନି, ସବକେ ଭେଟନି, ସାଙ୍ଗମାନକେ, ମୋର ସବସ୍କ୍ରାଇବର ମାନକେ। ଆଉ ଦର୍ଶନ ବି ବଢ଼ିଆ ସେ ହେଇଗଲା। ବହୁତ ବର୍ଷା ବି ହଉଥିଲା, ତ ଫିର୍ ବି ବହୁତ ମଜା ବି ଲାଗଲା। ବର୍ଷାରେ ଭିଜିଥିଲେ କୋନ ଭିଜିଥିଲେ ଆସିନୁ। ତ ମୋର ବ୍ଲଗ୍ଟା ଏଇଟା ଥିଲା। ତ କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନାଇଁ ଭୁଲବେ। ତ friend, take care, bye bye.